ଗତକାଲି ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ଦେବବ୍ରତ ମହାନ୍ତି, ସନ୍ ଅଫ ଶ୍ରୀ କୃତିବାସ ମହାନ୍ତି, ସେ ଭୀମପୁର ଏରିଆ ଲୋକ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଆଲିଗେସନ ଅଛି। ଏଥିରେ airfield PS case number 105 dated 11/4/2025 under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯୋଉ ବଡ ଭାଇ ଅଛନ୍ତି ଥିଲେ, ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, ସନ୍ ଅଫ ଲେଟ୍ ନୀଲମଣି ବିଶ୍ୱାଳ। ସେ ତାଙ୍କର ଅଜା ତାକୁ ଅଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ ସାତ ଲୋକ ନାଁରେ ଏଫଆଇଆର ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନସ୍ପିରେସିରେ ବି ଏଫଆଇଆର ଦେଇଛନ୍ତି। ଟୋଟାଲ ସାତ ଲୋକ ନାଁରେ ଦେଇଛନ୍ତି। ଆମେ ତିନି ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ ରାଜୀବ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ ଚାଲିଛି ଫର୍ଦର କି କ୍ରାଇମ କେମିତି ହେଇଛି, କଣ ପାଇଁ ହେଇଛି, ସେ ସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି ମୋଟିଭ ବିଷୟରେ, ତ ଜଣା ପଡିଛି କି ଡିସିଜ୍ଡ और ଯୋଉ ଆକ୍ୟୁଜ ପର୍ସନ ଥିଲେ, ସେମାନରେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣା ପଡୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟରେ ଯାଇଥିଲା। ଫର୍ଦର ଯୋଉ ଅନ୍ୟ ଆକ୍ୟୁଜ ମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ ଶୀଘ୍ର ସେମାନଙ୍କୁ ବି ଧରିବୁ।
କାଲି ଯେତେବେଳେ ଘଟଣା ଘଟିଲା, ତା ପୂର୍ବରୁ ତାଙ୍କ ଭିତରେ ଗଣ୍ଡଗୋଳ ହଉଥିବା ବେଳେ ଆପଣଙ୍କ ଟିମ୍ ସେଠିକି ଯାଇଥିଲା କି? ଏୟାରଫିଲ୍ଡ ଥାନା ଟିମ୍ ଯାଇଥିଲା?
ଇଏ ସମ୍ପର୍କରେ ଆଗରୁ ଡିସେମ୍ବରରେ ଗୋଟେ କେସ୍ ହେଇଥିଲା। ସେମାନରେ ଝଗଡ଼ା ହେଇଥିଲା। ଝଗଡ଼ା କଣ ହେଇଥିଲା କି ତାଙ୍କର ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ସେଥିରେ କିଛି ଲେଟରାଇଟ୍ ଷ୍ଟୋନ ପଡିଥିଲା। ସେ ଲେଟରାଇଟ୍ ଷ୍ଟୋନକୁ ନେଇକି ଡିସ୍ପ୍ୟୁଟ ଥିଲା ତାଙ୍କର ଭିତରେ। ତ ସେ ଡିସିଜ୍ଡ ଯୋଉ ଅଛନ୍ତି, ସେ ରିକ୍ୱେଷ୍ଟ କରୁଥିଲା ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ସେଟା ଗତକାଲି ତାକୁ ଜିମ୍ମାନାମା ବି କରାଇଥିଲା। ତ ତା ପୂର୍ବରୁ ସେ ସମ୍ପର୍କରେ ଅବଶ୍ୟ ଆସିଥିଲା ଓ ତାପରେ ପରେ ଏ ଘଟଣାଟା ହେଇଛି। ନାଇଁ, ଡିଟେଲ ଜଣା ପଡିନି। ସେଟା ଅନ୍ୟମାନଙ୍କୁ ଧରିଲା ପରେ ଆଉ ଡିଟେଲ ଜଣା ପଡିବ। ଠିକ ଅଛି।
ଜଣଙ୍କର ଭୂମିକାଟା କଣ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଲାଣି?
ସେଥିପାଇଁ अभी ତ ଜଷ୍ଟ ତାଙ୍କର ଇଣ୍ଟ୍ରୋଗେସନ ଆରମ୍ଭ ହେଇଛି। ଇଣ୍ଟ୍ରୋଗେସନରେ ଫର୍ଦର ଡିଟେଲ ଯାହା ଆସିବ, ଆମେ ଫର୍ଦର ପ୍ରେସ କନଫରେନ୍ସ ସେଟା ଜଣାଇବୁ, ହେଲା? ସେଟା ବି ଆମକୁ और ଇଣ୍ଟ୍ରୋଗେସନରେ और ତଦନ୍ତରେ ଆମେ କହିପାରିବୁ। ଠିକ ଅଛି। ହଁ, ଲାଷ୍ଟ।
ପୂର୍ବରୁ କିଛି କେସ୍ ଅଛି? ଯୋଉଟା କୁହାହଉଛି ବହୁତ ପାର୍ଟନର ଥିଲେ।
ହଁ।
ଡିସ୍ପ୍ୟୁଟଟା କଣ?
ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା। ତାଙ୍କର କିଛି ଡିସ୍ପ୍ୟୁଟ ହେଇଥିବ, ସେ ତାର ଡିଟେଲ ବି ଆମକୁ और ଫର୍ଦର ଇନଭେଷ୍ଟିଗେସନ ତା ପାଇଁ ଦରକାର ଅଛି, ହେଲା? ସେ ଏଜ ଏଫଆଇଆର ରେ ତ କନସ୍ପିରେଟର ହିସାବରେ ତାଙ୍କର ନାଁ ଦେଇଛନ୍ତି, କିନ୍ତୁ ଆମକୁ और ଫର୍ଦର ଇନଭେଷ୍ଟିଗେସନ ରେ ତାଙ୍କର କଣ କେତେ ଦୂର ଇନଭଲଭମେଣ୍ଟ ସେଟା ଜଣା ପଡିବ। ଲାଷ୍ଟ ହେଇଯାଇଛି। ହଁ, ସେଟା ପିଏମ ରିପୋର୍ଟ ଆସିଲା ପରେ ଜଣା ପଡିବ, ବଟ୍ ଲାଷ୍ଟ ଏଟା କହିଦେଉଛି, ସେଟା କଜ, ହଁ, କଜ ଅଫ ଡେଥ୍ ଯୋଉ ଅଛି, ସେଟା ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡିବ। କିନ୍ତୁ ଯୋଉ ଇନକ୍ୱେଷ୍ଟରେ ଜଣା ପଡିଛି, ତାଙ୍କର ହାତ और ତାଙ୍କର ଗୋଡରେ ଇଞ୍ଜୁରିଜ ଅଛି ଯାହା ଜଣା ପଡୁଛି। କୌଣସି କ୍ରିଟିକାଲ ପୋର୍ସନରେ ଯେମିତି ହେଡ୍ କିମ୍ବା ଚେଷ୍ଟ, ଏଥିରେ କୌଣସି ଇଞ୍ଜୁରି ନାହିଁ କିମ୍ବା କୌଣସି ସାର୍ପ ୱେପନରେ କୌଣସି ଇଞ୍ଜୁରି ନାହିଁ। ଇନକ୍ୱେଷ୍ଟରେ ଯାହା ଜଣା ପଡୁଥିଲା, ହ୍ୟାଣ୍ଡସ୍ ଆଣ୍ଡ ଲେଗ୍ସରେ ନି ତଳେ ଇଞ୍ଜୁରି ଥିଲା।